ନମସ୍କାର, ଜୟ Jagannath. ମୁଁ Subhashree ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ବହୁତ ବଢ଼ିଆ ଅଛୁ। ତ ଏବେ ଆମେ Delhi ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। Delhi ଷ୍ଟେସନରେ ପହଞ୍ଚିକି ତ fresh ହେଇଗଲୁଣି, ଯେହେତୁ ଆମ ପାଖରେ ଗୋଟେ ଦିନ time ଅଛି ବୁଲାବୁଲି କରିବା ପାଇଁକି। ଆଉ ଏଇଠି ହେଉଛନ୍ତି କକା। ତ କକା ତାଙ୍କର ପଛରେ ରାଜଧାନୀରେ ଆସିଲେ, ସେଥିପାଇଁ କି ସେ ଆମେ ସବୁ ready ହେଇସାରିଲୁଣି, ସେ ବି ready ହେଇଗଲେଣି। ଆଉ ଏବେ ଆମେ ସବୁ ବାହାରୁଛୁ ଯିବୁ ବୋଲି। ତ ସେଠି ମୁଁ direct ଏମିତି video ହିଁ ବନେଇ ପାରିନଥିଲି, ମାନେ କହିପାରିନଥିଲି, ତ ପଛରେ voice ଦେଇଛି। ତ first first ଟିକେ ମୋତେ ଏମିତି odd ଲାଗିଲା କି ଯାହା ବି ହଉ, ତ ମୁଁ ସେତିକି ବନେଇ ପାରିଛି। ମୋତେ ଯାହା ବି ବନେଇଛି ସେଇଟା ଆପଣଙ୍କ ସହିତ share କରୁଛି। ତ ଆମେ କୁଆଡ଼େ କୁଆଡ଼େ ଗଲୁ ବୁଲିବା ପାଇଁକି ଆଜି ଗୋଟେ ଦିନର, ତ ସେଇଟା ମୁଁ share କରୁଛି। ତ ଆମେ ସେମିତି ବି personally ଗାଡ଼ି କରିନୁ, ଏମିତି ହିଁ metroରେ, ଅଟୋରେ ଏମିତି ହିଁ ବାହାରି ଯାଇଥିଲୁ ବୁଲିବା ପାଇଁକି। ଆଉ ଆମକୁ ସବୁଠୁ ସୁବିଧା ହେଇଥିଲା ଯେ ଆମେ ଷ୍ଟେସନରେ room ନେଇ ନେଇଥିଲୁ। ଆଉ ଷ୍ଟେସନରେ room ନେଇଥିଲୁ ବୋଲିକି ଆମକୁ ସବୁ ବାଟ ସୁବିଧା ହେଇଥିଲା। ମୁଁ ତ ଜାଣି ବି ନଥିଲି ଯେ ଏମିତି ହିଁ ଷ୍ଟେସନରେ room ମିଳେ ବୋଲି। ଆଉ first ହିଁ ଜାଣିଲି, ଯେହେତୁ ବେଶୀ ମୁଁ journey କେବେ କରିନାହିଁ କି ବେଶୀ ବୁଲାବୁଲି କରିନାହିଁ ବେଶୀ ମୁଁ।
ତ ଆମେ ଏବେ metroରେ ଯିବୁ। ଆଉ କ'ଣ ଯିବୁ, କୁଆଡ଼େ ଯିବୁ ଏଯାଏ ଜାଣିନି କୁଆଡ଼େ ଯିବୁ। ଫିର୍ ବି ଆଜି ଅଳ୍ପ time ଅଛି, ସେଥିପାଇଁକି ଆମେ ବାହାରିଛେ ଏବେ ତ ବୁଲିବା ପାଇଁକି। କେବଳ ଆମ ପାଖରେ time 7ଟା ଯାଏ ଅଛି, ରାତି 7ଟା ଯାଏ। ଆଉ ଯେମିତି ହିଁ ବୁଲିଯିବୁ। ତ ମୁଁ ଯାହା ବି ପାରିଛି share କରିଛି।
ଆମେ ଏବେ metro station ଯାଉଛେ।
ମୁଁ କହିସାରିଲିନି।
ତ ଏଇଠି ଏବେ ଆମେ ସବୁ metro station ଯାଉଛେ। ଆଉ ଏଠି ପାଖରେ ହେଉଛନ୍ତି ମୋ କକା ଶ୍ୱଶୁର, ଆଉ ସେ ଏଠି ଛିଡ଼ା ହେଇଛନ୍ତି ଜୁଜୁଲକୁ ଧରିକି। ଆଉ ଆମେ ସବୁ ପ୍ରାୟ 8 ଜଣ ଆସିଛୁ, ପ୍ରାୟ ନୁହେଁ ନା, total ଆମେ 8 ଜଣ ଆସିଛୁ ବୁଲିବା ପାଇଁକି। ଆଉ ପୁରା ସମସ୍ତେ family member ହିଁ ଆସିଛୁ।
ଯିଏ ଆଗ ରହିଲା ସେ ବସିବନି।
Jantar Mantar.